ଦାରିଦ୍ର୍ୟ ମାନବ ସମାଜ ପାଇଁ ଏକ ଅଭିଶାପ। ଜଣେ ବ୍ୟକ୍ତି ଦରିଦ୍ର ହୋଇଥିଲେ ଜୀବନଯାପନ କରିବା ପାଇଁ ସର୍ବନିମ୍ନ ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର ଓ ବାସଗୃହ ତାଙ୍କ ପାଇଁ ଉପଲବ୍ଧ ହୋଇନଥାଏ। ଅତଏବ ଉନ୍ନତ ଜୀବନଧାରଣ, ଉପଯୁକ୍ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ଦକ୍ଷତା ବୃଦ୍ଧି ଇତ୍ୟାଦି ଏହି ସର୍ବନିମ୍ନ ମୌଳିକ ଆବଶ୍ୟକତା ପୂରଣର ଅକ୍ଷମତାକୁ ଦାରିଦ୍ର୍ୟ କୁହାଯାଏ। ମାନବ ପାଇଁ ଏହା ଏକ ଦୁଃଖଦ ଅବସ୍ଥା। ଏହି ଅବସ୍ଥାରେ ଥିବା ଲୋକେ ଅର୍ଦ୍ଧନଗ୍ନ ଶରୀର, ଖାଲି ପାଦ, ସହରତଳି ଅଞ୍ଚଳରେ ଥିବା ଚାଳ ଘର ବା ପଲିଥିନ୍ ଆଚ୍ଛାଦିତ ଘରେ ଅତି ଦୟନୀୟ ଅବସ୍ଥାରେ ବାସ କରନ୍ତି। ଏହିପରି ଏକ ଦରିଦ୍ରର କଷଟି ପଥରରେ କଷି ହୋଇ ନିଜ ପରିବାରର ବୋଝ ମୁଣ୍ଡାଇଛନ୍ତି ଅନିତା କାଣ୍ଡି ଏବଂ ସ୍ୱାମୀ ସରୋଜ କାଣ୍ଡି। କଟକ ଜିଲ୍ଲା ନିଆଳି ବ୍ଲକ ମାଧବ ପଞ୍ଚାୟତର ବାଲିସାହି ଗ୍ରାମର ଅନିତା କାଣ୍ଡି ଓ ସ୍ୱାମୀ ସରୋଜ କାଣ୍ଡିଙ୍କ ପିତା ମୃତ୍ୟୁ ପରେ ପରିବାରର ବୋଝ ମୁଣ୍ଡାଇଥିଲେ ଅନିତାଙ୍କ ସ୍ୱାମୀ। ପରିବାର କହିଲେ ଅନିତା, ତାଙ୍କ ସ୍ୱାମୀ ସରୋଜ, ଶାଶୁ ଆଉ 5ଟି କୁନି ପିଲାଙ୍କୁ ନେଇ ଗଠିତ। ଏହି ପରିବାରଟି ଭଙ୍ଗା ଦଦରା ଜରିପକା ଚାଳ ଘରେ ଜୀବନ ବିତାଉଛନ୍ତି। ପରିବାରଟିର ଅବସ୍ଥା ଏପରି ଶୋଚନୀୟ ଯେ ଅନିତା ଓ ସରୋଜ ମୂଲ ଲାଗିଗଲେ ଘରେ ଚୁଲି ଜଳିବ, ନହେଲେ ରୋଷେଇ ବନ୍ଦ। କି ଖରା, କି ବର୍ଷା, କି ଶୀତ, ବର୍ଷକ 12 ମାସ ଯାକ ଏଠି 8 ପ୍ରାଣୀ କୁଟୁମ୍ବଙ୍କ ଜୀବନ କଟୁଛି ପଲିଥିନ୍ ତଳେ। ଯେ କେହି ନିଜେ ନ ଦେଖିଲେ ବିଶ୍ୱାସ କରିହେବନି। ଆଜି ମଧ୍ୟ ଏପରି ଶୋଚନୀୟ ଅବସ୍ଥାରେ ଲୋକ ଅଛନ୍ତି, ଯେଉଁଠି ନିଜେ ବଞ୍ଚିବା ସହିତ ନିଜ ପରିବାରର ଭରଣ ପୋଷଣ କରିବା କୌଣସି ସଂଗ୍ରାମ ସହିତ କମ୍ ନୁହେଁ, ଯେଉଁଠି ବଞ୍ଚିବା ଗୋଟେ ସ୍ୱପ୍ନ ପରି ଲାଗେ। ଘର ଖଣ୍ଡେ ପାଇବା ପାଇଁ ସରୋଜ ବ୍ଲକ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲାଣି, କିନ୍ତୁ କେହି ତାଙ୍କ ଗୁହାରି ଶୁଣୁନାହାନ୍ତି ବୋଲି କହିଛନ୍ତି ଅନିତା। ଅନିତାଙ୍କ କହିବା ଅନୁସାରେ ତାଙ୍କ ପରିବାରର ମୋଟ ସଦସ୍ୟ ସଂଖ୍ୟା 8 ଜଣ, କିନ୍ତୁ ମାତ୍ର 3 ଜଣ ରାସନ ପାଉଛନ୍ତି। 5 ଜଣ ପିଲା କେହି ରାସନ ପାଉନାହାନ୍ତି। ଏହି ଗରିବ ପରିବାରଟିର ପ୍ରତ୍ୟେକ ସଦସ୍ୟ ଘରେ ଖଣ୍ଡେ ଏବଂ 5 ଜଣ ଛୋଟ ପିଲାଙ୍କ ରାସନ କାର୍ଡ କରିବା ପାଇଁ ଦାବି କରୁଛନ୍ତି।
ନମସ୍କାର, ମୁଁ ହେଉଛି ଅନିତା କାଣ୍ଡି, ମୋ ସ୍ୱାମୀଙ୍କ ନାଁ ସରୋଜ କାଣ୍ଡି। ମାଧବ ଗ୍ରାମ ପଞ୍ଚାୟତର ଆମେ ବାଲିସାହିର ବାସିନ୍ଦା। ତାପରେ ସରକାରୀ ତରଫରୁ ଆମକୁ କିଛି ସହଯୋଗ ମିଳିବାକୁ ନାହିଁ। ଆମର 8ଟି ପରିବାର, 8ଟି ପରିବାରରୁ ମୋ ସ୍ୱାମୀ ହେଉଛି ଏକଲା ମଜୁରୀ ଲାଗନ୍ତି। ତାପରେ ରାସନ କାର୍ଡ଼ ସରକାର ତରଫରୁ ଆମ 3 ଜଣଙ୍କୁ ମିଳୁଛି। ତାପରେ ମୋର ପିଲା 5ଟି, ତାପରେ 5ଟି ପିଲାଙ୍କର ମୋର ରାସନର ସାମଗ୍ରୀ ମିଳୁନି। ସରକାରଙ୍କୁ ମୁଁ ଏତିକି ଜଣାଉଛି, ମୋ ପିଲାମାନଙ୍କୁ ରାସନ ସାମଗ୍ରୀ ଦିଅନ୍ତୁ 5 ଜଣଙ୍କୁ। ତାପରେ ମୋ ପିଲାଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଇନ୍ଦିରା ଆବାସ ଦିଅନ୍ତୁ।
ମୋ ନାଁ ବାବୁରାମ ମଲ୍ଲିକ, ମାଧବ ସରପଞ୍ଚ।
ଆଚ୍ଛା, ସେ ଯେଉଁ ସରୋଜ ଯେଉଁ ଯିଏ ଯେଉଁ ଆବାସ ନାହାନ୍ତି, ସେ ଭଙ୍ଗା କୁଡ଼ିଆ ଜରିପକା ଘରେ ଅଛନ୍ତି 8 ପରିବାର, କ'ଣ କହିବେ?
ଆଜ୍ଞା, ଆମେ ବହୁ ଚେଷ୍ଟା କରିଛୁ ତାଙ୍କ ପାଇଁ। ମୁଁ ଯେତେବେଳେ ସରପଞ୍ଚ ହେଲି, ପ୍ରଥମ ତାଙ୍କୁ କଥା ଦେଇଥିଲି ଯେ ଯେତେବେଳେ ସରପଞ୍ଚ ହେବି ତୁମର ଘର ଖଣ୍ଡେ ମୁଁ କରିଦେବି। ବ୍ଲକରେ କହିଲା ମଧ୍ୟ, ବ୍ଲକରେ ଯେଉଁ ଇନକ୍ୱାରି ଆସିଥିଲେ ତାଙ୍କୁ କହିଲେ ମଧ୍ୟ ସିଏ କେହି ଶୁଣୁନାହାନ୍ତି। ତାପରେ ବହୁ ସାମ୍ବାଦିକମାନେ ଆସି ଏଠି ଆମେ ବାଇଟ୍ ଦେଲେ ମଧ୍ୟ ସିଏ କେଉଁ କାର୍ଯ୍ୟ ନୁହଁ। କିନ୍ତୁ ବାଇଟ୍ ଦେଇକି ମୂଲ୍ୟ କ'ଣ ମୁଁ ଜାଣିପାରୁନି। କାହିଁକି ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଖରେ ମୁଁ ବାଇଟ୍ ଦେବି ବି, ତା'ର କାରଣ କ'ଣ ବି ମୁଁ ଖୋଜିକି ପାଉନି। କାହିଁକିନା ଯେତେ ସବୁ ଅଛନ୍ତି ସାମ୍ବାଦିକ ଭାଇମାନେ ଆସୁଛନ୍ତି, ମୋତେ ଡାକୁଛନ୍ତି, ମୁଁ ଯାଇ ତାଙ୍କୁ ଚେଷ୍ଟା କରୁଛି କେମିତି ଘର ଖଣ୍ଡେ ହେବ ବୋଲି। କିନ୍ତୁ କୌଣସି କାରଣରୁ କେହି ମାନେ ଅଫିସିଆଲି କେହି ଜଣେ ଆସୁନାହାନ୍ତି ଯେ ତାଙ୍କର ଘର ଖଣ୍ଡେ କରିଦେବା କ'ଣ କରିବା। ଅଫିସିଆଲି ଗୋଟେ କେହି ମାନେ ଆମର ଯେଉଁ ଅଛନ୍ତି ବ୍ଲକ ତରଫରୁ କେହି ଗୋଟେ ଅଫିସିଆଲି ମଧ୍ୟ କେହି ଜଣେ ଆଜି ପର୍ଯ୍ୟନ୍ତ ଆସିନାହାନ୍ତି ଯେ ଆଉ ତାଙ୍କର ଘର ଖଣ୍ଡେ କେମିତି କରିଦେବା କ'ଣ କରିଦେବା, କେହି କହୁନାହାନ୍ତି।
ସେ ତାଙ୍କର ଯେଉଁ ପିଲା ଅଛନ୍ତି 5ଟା ପିଲା, ତାଙ୍କର କେହି ଜଣେ ବି ରାସନ ପାଉନାହାନ୍ତି।
ନା, ତାଙ୍କୁ ବି ରାସନ ନାହିଁ। ମୁଁ ପଚାରିଲି ଯାଇକି, ସାର୍ ରାସନଟା କେମିତି ହେବ? ନାଇଁ, ରାସନ ଏଇନା ନୂଆ ହେଉନି, ଏଇନା ହେଇପାରିବ ନାହିଁ। ମୁଁ ତା ପାଇଁ ଆଉ କ'ଣ କରିପାରିବି? ଯଦି ବ୍ଲକରେ ପଚାରିଲି ରାସନ କଥା, ବ୍ଲକରେ ମନା କରୁଛନ୍ତି, ଆମେ ଆଉ କ'ଣ କରିପାରିବୁ କହୁନାହାନ୍ତି?